ସାଂସଦ କଙ୍ଗନା ରଣାୱତଙ୍କ ବୟାନକୁ ନେଇ ବିଜେପିରେ ଝଡ଼। ବିରୋଧୀଙ୍କ ଟାର୍ଗେଟ ସହ ମାମଲା ରୁଜୁ ପାଇଁ ଦାବି ପରେ ରାଗି ଫଁ ଫଁ ଭାଜପା। ବିବାଦୀୟ ବୟାନରୁ ଦୂରେଇ ରହିବାକୁ ବିଜେପି କଲା କଡ଼ା ତାଗିଦ। ଆଗକୁ ଏପରି ବୟାନ ଦେଲେ ସାଂସଦ କଙ୍ଗନାଙ୍କୁ ପଡ଼ିବ ମହଙ୍ଗା। ବିବାଦୀୟ ହେବା ପରେ ବଢୁଛି ଅଡୁଆ, ଯାହାକୁ ନେଇ ବିରୋଧୀ ଦଳ ଭାଜପାକୁ ତୀବ୍ର ଟାର୍ଗେଟ କରି କଙ୍ଗନା ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦାବି କରିଥିଲେ। ସାଂସଦଙ୍କ ଉପରେ ରାଗି ଖପା ଭାଜପା। ହଁ ଆଜ୍ଞା, କୃଷକ ଆନ୍ଦୋଳନକୁ ନେଇ ମଣ୍ଡି ଲୋକସଭା ଆସନର ବିଜେପି ସାଂସଦ କଙ୍ଗନା ରଣାୱତ କୃଷକ ଆନ୍ଦୋଳନକୁ ନେଇ ଦେଇଥିବା ବିବାଦୀୟ ହେବା ପରେ ଏଥିରୁ ନିଜକୁ ଦୂରେଇ ନେଇଛି ତାଙ୍କ ନିଜ ଦଳ ବିଜେପି। ବିରୋଧୀ ବିଜେପିକୁ ଟାର୍ଗେଟ କରିବା ସହ କଙ୍ଗନାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦାବି କରୁଛନ୍ତି। ବିବାଦ ବଢ଼ିବା ପରେ ଦଳ ପକ୍ଷରୁ ଆଧିକାରିକ ଭାବେ ବୟାନ ଜାରି କରାଯାଇଛି। କଙ୍ଗନାଙ୍କ ଦ୍ୱାରା ଜାରି କରାଯାଇଥିବା ବୟାନ ଉପରେ ଦଳ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯିବା ସହ କୁହାଯାଉଛି, କଙ୍ଗନାଙ୍କୁ ସୂଚିତ କରିଦିଆଯାଉଛି, ଆଗକୁ ଏପରି ବୟାନ ଦେବାରୁ ସେ ବିରତ ରହିବେ। ସୂଚନାଯୋଗ୍ୟ, ଏକ ସାକ୍ଷାତକାରରେ କଙ୍ଗନା କହିଥିଲେ, ଆମ ଶୀର୍ଷ ନେତୃତ୍ୱ ମଜବୁତ ନଥିଲେ କୃଷକ ଆନ୍ଦୋଳନ ସମୟରେ ପଞ୍ଜାବକୁ ବାଂଲାଦେଶ କରିଦିଆଯାଇଥାନ୍ତା, ଯାହାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏନ୍ଏସିରେ କଙ୍ଗନାଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ କଂଗ୍ରେସ ଦାବି କରିଛି। ସେପଟେ ବିଜେପି ଏଥିରୁ ନିଜକୁ ଦୂରେଇ ରଖିବା ସହ କହିଛି, ଏହା କଙ୍ଗନାଙ୍କ ନିଜ ମନ୍ତବ୍ୟ ଓ ଏଥିରେ ଦଳର କୌଣସି ଭୂମିକା ନାହିଁ। ତେବେ ବିଜେପି ମିଡିଆ ସେଲ୍ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ କୁହାଯାଇଛି ଯେ କଙ୍ଗନା ରଣାୱତଙ୍କ ପକ୍ଷରୁ କୃଷକ ଆନ୍ଦୋଳନକୁ ନେଇ ଦିଆଯାଇଥିବା ବୟାନ ଦଳର ବୟାନ ନୁହେଁ। ବିଜେପି କଙ୍ଗନାଙ୍କ ବୟାନ ସହ ସହମତ ନୁହେଁ। ଦଳର ନୀତିଗତ ବିଷୟରେ ବୟାନ ଦେବାକୁ କଙ୍ଗନାଙ୍କୁ ଅନୁମତି ନାହିଁ କି ସେ ବୟାନ ଦେବାକୁ ଅଧିକୃତ ହୋଇଛନ୍ତି। ଦଳ ପକ୍ଷରୁ କଙ୍ଗନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଭବିଷ୍ୟତରେ ସେ ଏମିତି ବୟାନରୁ ନିଜକୁ ଦୂରେଇ ରଖିବେ। ତେବେ ଆଗକୁ କଙ୍ଗନା ଦଳର ତାଗିଦକୁ କେମିତି ଦେଖୁଛନ୍ତି, ତାହା ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।